ଦେଶରେ ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷର ପିଲାଙ୍କୁ କୋଭାକ୍ସିନ ଟ୍ରାଏଲ ପାଇଁ ଡିଜିସିଆଇର ଅନୁମତି। 525 ଭଲେଣ୍ଟିୟରଙ୍କ ଶରୀରରେ ହେବ ଟ୍ରାଏଲ। ଜେଲ୍ ଭିତରେ ନାଚ ଗୀତର ଆସର। ଝାରପଡ଼ା କାରାଗାରର ଭିଡିଓ ଭାଇରାଲ। ଚିଲମରୁ ଉଠୁଛି ଧୂଆଁ। କଏଦୀ ଏକାଠି ବସି ହେଉଛନ୍ତି ମସଗୁଲ। 24 ଘଣ୍ଟାରେ ଦେଶର କରୋନା ମିଟର। 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ, 4120 ମୃତ। ପାଞ୍ଚ ରାଜ୍ୟ ବଢ଼ାଉଛନ୍ତି ଚିନ୍ତା। ରାଜ୍ୟରେ 24 ଘଣ୍ଟାରେ ଆଉ 10,649 ନୂଆ ପଜିଟିଭ, 19 ମୃତ। ଦୂର ହେବ ଟିକା ସମସ୍ୟା। କୋଭାକ୍ସିନ ତିଆରି ପାଇଁ ଅନ୍ୟ କମ୍ପାନୀକୁ ଅନୁମତି ଦେବାକୁ ଚାଲିଛି ବିଚାର। ବିଦେଶୀ ଟିକାର ଆମଦାନୀ ଉତ୍ପାଦନ ପାଇଁ ଚାଲିଛି କଥାବାର୍ତ୍ତା। କରୋନାର କାରୁଣ୍ୟ। ସଂକ୍ରମଣ ଭୟରେ ସୁନ୍ଦରଗଡ଼ରେ ମୃତଦେହକୁ ଛୁଇଁଲେନି ସମ୍ପର୍କୀୟ। ଶ୍ମଶାନ ବନ୍ଧୁ କଲେ ଅନ୍ତିମ ସଂସ୍କାର। ସେପଟେ ପଦ୍ମପୁରରେ ଜ୍ୱାଇଁ ବଢ଼ାଇଲେ ସହାୟତାର ହାତ। ଏବଂ ଚାରି ଜିଲ୍ଲାରେ କୋଭିଡ ବେଡ୍ ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ 550 ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏମସିଏଲକୁ ନିର୍ଦ୍ଦେଶ।